ଦିବ୍ୟାସା ବେହେରା ଆପଣଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ନ୍ୟୁଜ୍ର ରିପୋର୍ଟର ଦିଦିକୁ। ଆଜି ମୋତେ ଏହି କଳିଙ୍ଗ ନ୍ୟୁଜ୍ର ରିପୋର୍ଟର ଦିଦି ଭାବରେ କାମ କରିବାକୁ ସୁଯୋଗ ମିଳିଛି। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛନ୍ତି ଶ୍ରୀ ଗୁରୁକୁଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଯେଉଁଠାରେ 5 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ଚାଲି ରହିଛି। ତେବେ ଚାଲନ୍ତୁ ଆମେମାନେ ଦେଖିବା ଏଠାରେ ପିଲାମାନେ କିପରି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମନୋରଞ୍ଜନ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଏହି ବିଦ୍ୟାଳୟର ଜଣେ ଛାତ୍ରୀ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରିବା ଏହି କ୍ରୀଡ଼ାରେ ଅଂଶଗ୍ରହଣ କରି ତାଙ୍କୁ କିପରି ଲାଗୁଛି।
କ୍ରୀଡ଼ାରେ ଅଂଶଗ୍ରହଣ କରି ମୋତେ ବହୁତ ଭଲ ଲାଗୁଛି। ଏଠି ବିଭିନ୍ନ ପ୍ରକାର ଖେଳର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତଙ୍କର ପ୍ରତିଭାର ବିକାଶ ମଧ୍ୟ ହେଉଛି। ଏଠି ଷ୍ଟଲ୍ ମଧ୍ୟ ଆୟୋଜନ କରାଯାଇଛି। ସେଥିରୁ ବ୍ୟବହାରିକ ଜ୍ଞାନ ମିଳୁଛି ଏବଂ ସାମାଜିକ ବିକାଶ ପାଇଁ ସମସ୍ତଙ୍କୁ ସୁଯୋଗ ମିଳୁଛି।
ଏଠାରେ ଗୁରୁକୁଲ ପ୍ରଥମ ଥର ପାଇଁ ଷ୍ଟଲ୍ର ବ୍ୟବସ୍ଥା କରିଛି। ତେବେ ଆମ ପାଖରେ ଅଛନ୍ତି ଏହି ବିଦ୍ୟାଳୟର ଅନ୍ୟ ଏକ ଛାତ୍ରୀ। ତେବେ ଚାଲନ୍ତୁ ଆମେ ତାଙ୍କଠାରୁ ତାଙ୍କ ମତାମତ ନେବା।
ଆମେ ଏଠି 7 କ୍ଲାସ୍ର ଗାର୍ଲସ ମାନେ ଷ୍ଟଲ୍ କରିଛୁ। ଏଠି ଆମେ ଚାଟ୍, କେକ୍ ଆଉ ବାରମଜା ବିକ୍ରି କରୁଛୁ। ତ ଏଇ ଷ୍ଟଲ୍ ଦ୍ୱାରା ଆମେ ଖାଦ୍ୟ ପ୍ରସ୍ତୁତ କେମିତି କରାଯାଏ ତା ବିଷୟରେ ଜାଣୁଛୁ ଓ ଗ୍ରାହକମାନଙ୍କୁ କେମିତି ଦିଆଯାଏ, ପଇସା ନେଇକି ହିସାବ କିତାବ କରିବା ଶିଖୁଛୁ। ଆମକୁ ଷ୍ଟଲ୍ କରି ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ବିଷୟରେ ଆମ ଶିକ୍ଷକମାନେ କ'ଣ କହୁଛନ୍ତି।
ହଁ, ଇଏ ଗୁରୁକୁଲ ପରିବାର ତରଫରୁ ଏକ ଅଭିନବ ପ୍ରୟାସ। ଆଜି ବାର୍ଷିକ କ୍ରୀଡ଼ା ସହିତ ପିଲାମାନଙ୍କୁ ସମୟୋପଯୋଗୀ ସାମାଜିକତା ଭିତରେ ଆଣିବା ପାଇଁ ପିଲାମାନଙ୍କୁ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ପିଲାମାନେ ଘରୁ ନିଜେ ତିଆରି କରି ଜିନିଷ ଆଣୁଛନ୍ତି, ଏଠାରେ ବିକ୍ରି କରୁଛନ୍ତି, ହିସାବ କରି ଶିଖୁଛନ୍ତି, ଲାଭ କ୍ଷତି ଶିଖୁଛି। ତା ଭିତରେ ଗଣିତ ରହୁଛି, ତା ଭିତରେ ବିଜ୍ଞାନ ରହୁଛି, ତା ଭିତରେ ସାମାଜିକତା ରହୁଛି, ପରିବାରବାଦ ରହୁଛି, ଆତ୍ମନିର୍ଭରଶୀଳତା ରହୁଛି। ତେଣୁ ଇଏ ଏକ ଅଭିନବ ବ୍ୟବସ୍ଥା, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଚାଲନ୍ତୁ ଆମେ ଜଣେ ଅଭିଭାବକଙ୍କ ତାଙ୍କଠାରୁ ତାଙ୍କ ମତ ନେବା।
ହଁ, ଏଇ ଗୁରୁକୁଳ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରତିବର୍ଷ ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଆନୁଆଲ୍ ସ୍ପୋର୍ଟସ୍ ସାଙ୍ଗରେ ଏ ବର୍ଷ ତାଙ୍କର ଗୋଟେ ନୂତନ ନୂଆ ପ୍ରକାର ଗୋଟେ ପିଲାମାନଙ୍କୁ ଗୋଟେ ଅଭିଜ୍ଞତା ଦେଇଛନ୍ତି ଯେ ସେମାନେ କିଛି ଦୋକାନ ଖୋଲି, କିଛି ଷ୍ଟଲ୍ ଖୋଲି ତାଙ୍କ ସ୍କୁଲ ପିଲାମାନଙ୍କୁ ବିକ୍ରି କରିବେ। ଏହାଦ୍ୱାରା ସେମାନେ ବହୁତ କିଛି ଶିକ୍ଷା ଲାଭ କରିପାରୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ଅଭିନବ ପ୍ରୟାସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏଇ ଯେଉଁ ନୂଆ କରି ଯେଉଁ ସିଷ୍ଟମଟା ଗୋଟେ ଲାଗୁ କରିଛନ୍ତି।
ଆମେମାନେ ଦେଖିଲେ ଏହି ବିଦ୍ୟାଳୟରେ କିପରି ବାର୍ଷିକ କ୍ରୀଡ଼ା ଉତ୍ସବର ପାଳନ ହେଉଛି ଏବଂ ଯେଉଁମାନେ ଏହି ବାର୍ଷିକ କ୍ରୀଡ଼ାରେ ଅଂଶଗ୍ରହଣ କରିନାହାନ୍ତି, ସେମାନେ ଷ୍ଟଲ୍ର ବ୍ୟବସ୍ଥା କରି ଅନ୍ୟମାନଙ୍କ ମନୋରଞ୍ଜନ କରୁଛନ୍ତି। ଏହି କଳିଙ୍ଗ ନ୍ୟୁଜ୍ ଟିଭି ମୋତେ ରିପୋର୍ଟର ଦିଦି ଭାବେ କାମ କରିବାକୁ ଦେବାରୁ ଏହାକୁ ବିଶେଷ ବିଶେଷ ଧନ୍ୟବାଦ। ମୁଁ ଦିବ୍ୟାସା ବେହେରା, କଳିଙ୍ଗ ନ୍ୟୁଜ୍ ରିପୋର୍ଟର ଦିଦି, ଘଟଗାଁ।